କ'ଣ ଖାଇପାରୁନୁ? ଆଜି ଆମେ ଆସିଛୁ ଭୋଜି କରିବାକୁ, ଗୋଟେ ବଣ ଭୋଜି ଟାଇପ୍ର। ଦେଖିପାରୁଥିବେ ଜାଗା କୁଆଡ଼େ ହେଇଛି ସବୁ। ଆମ ପିଲାମାନେ ସବୁ ଅଛନ୍ତି ସେପଟେ। ଭୋଜି ଗୋଟେ ହବା ଅଛି।
ଆଣିବୁ ତାହେଲେ କହୁନୁ।
ବର୍ଷା ପକାଉଥିଲା, ଏଇନା ଖରା କ'ଣ ହେଲା?
ମୁଁ ବା ପରଦିନ ଆଣିଥିଲି।
ଯାହା କରୁଛ ଆଣ ଗୋଟେ ଭେଜ ବିରିୟାନୀ ଗୋଟେ।
ହଁ।
ଏ ପୁରା ଘନ ଜଙ୍ଗଲ ଭଳିଆ ହେଇଛି ଏଇଟା ପୁରା।
ମନୋଜ, ମୋ ପାଇଁ ଗୋଟେ।
ବଣ ଭୋଜି।
ପଇସା ଦବାକୁ ଏତେ ଟାଇମ୍ କଣ ଲାଗୁଛି ରେ ତମକୁ?
ମତେ 10 ଟଙ୍କା ଦଉନା।
କଣ ପାଇଁ? ଆମେ ଯାଉଛୁ ସିଗାରେଟ ନେଇ ଆସିବୁ, ପଇସା ଦଉନୁ ତାକୁ, ତାକୁ ଦଉନୁ।
ବାବୁ, ଭାଇ ବାବୁ।
ଏ ରହ ରହ ରହ, ଆବେ ରହ ବେ, ଫିକ୍ସ ହେଇନି।
ଏ ସତ୍ୟ, ଏଠି ତମର ଟିକେ ବକ୍ତବ୍ୟ ଦେଇଦିଅ ଟିକେ।
ମୋର ମାରିବିନି, ମୁଁ ତ ନିଜେ ମାରିବିନି।
କେତେ ଟଙ୍କା?
ଗୋଟାଏ ଥରକ ମାଡ଼।
ଆମ ରୋଷେଇ ବି ସରିଗଲାଣି। ଆଉ ଆମ ଭାଇ ବାବୁ ପୁରା ଖୁସି ଅଛନ୍ତି ଆମର ରୋଷେଇ କରିକି। ଟେଷ୍ଟ ବି ହେଇଥିବ ଆମେ ଭାବୁଛୁ, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଦେଖିପାରୁଥିବେ ଚିକେନଟା କେମିତି ହେଇଛି। ଆଉ ବସନ ସବୁ ଖାଉଛନ୍ତି ଆଗତରିଆ ସବୁ ସାଲାଡ଼।
ଆମର ବଢ଼ା ବି ହେଇଗଲା ଖାଇବା। ଏବେ ଉଡ଼ିବ ଆମର, ଖାଲି ଟେଷ୍ଟ ଜଣାପଡ଼ିବ କେମିତି କ'ଣ ଲାଗୁଛି। ବହୁତ ଦିନ ପରେ ଆମର ଏ ଭୋଜିଟା ହେଇଥିଲା ଆଜି। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣମାନେ ଆମ ସହିତ ଏମିତି ରହିବାକୁ ହେଲେ ଆମ ସହିତ ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ଟିକେ ସେୟାର କରନ୍ତୁ। ଆପଣମାନଙ୍କୁ ଆମେ ସବୁବେଳେ ଭଲ ଭିଡିଓ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।